ଆମେ ଆମର ହରି ହର ଭେଟ ତ ଦୀର୍ଘ ଦିନ ହେଲା ଆୟୋଜନ ହେଇ ଆସିଥିଲା। ବାକି 3-4 କରୋନା ପରେ ଆମେ ଟିକେ ଭଲ କରି ଆୟୋଜନ ଚେଷ୍ଟା କଲୁ। ଆଉ ଏଥିରେ ଆମର ସବୁ ପାଟଣାଗଡ଼ ସବୁ ଦେବଦେବୀ ଯୋଗାଯୋଗ ଦେଲେ। ତାଙ୍କ ସବୁ ମନ୍ଦିରରୁ ବିମାନ ଆସିଲା, ବସଷ୍ଟାଣ୍ଡରେ ଆମର ସବକର ମିଳନ ହେଲା। ଫାଷ୍ଟ ସେମାନଙ୍କର ଭଗବାନମାନଙ୍କର ଭିତରେ ହୋଲି ଖେଳ ହେଲା, ତାପରେ ଆମେ ହୋଲି ଖେଳ ଆୟୋଜନ କରୁଛୁ ଆର୍ ସବକର ଶୁଭକାମନା ଚାହୁଁଛୁ।
ଆଜି ପାଟଣାଗଡ଼ରେ ହରି ହର ଭେଟ ହେଇଥିଲା। ପାଟଣାଗଡ଼ର ସବୁ ଲୋକ ଆସିଥିଲେ। ଛଅଟା ଜାଗାରୁ ଦେବୀ ଦେବତାମାନେ ଆସିକରି ବସଷ୍ଟାଣ୍ଡ ମଝିରେ ସବୁ ଆସିଥିଲେ। ସେନ ସବୁ ଦେବୀ ଦେବତାଙ୍କର ଭେଟ ହେଇଥିଲା ଆଉ ସେନ ସମସ୍ତେ ହୋଲି ଖେଳିଥିଲେ, ବହୁତ ବଢ଼ିଆ ଖେଳିଥିଲେ। ଆଉ ଆମର ପାଟଣାଗଡ଼ର ସବୁ ବାସୀ ଆଇଥିଲେ ଆଉ ସବୁ ବହୁତ ବଢ଼ିଆ ହିସାବରେ ନିଶାନ ଉଠେଇ କରି ସବୁ ବଢ଼ିଆ ହେଇଥିଲା।
କେନ୍ତା ଲାଗୁଛି ଆଜି ପରିବେଶଟା?
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ସଂଯୁକ୍ତା ପାତ୍ର, ରାମଜୀ ଛକରେ ଆମର ଘର। ଆମର ଏଠି ହରି ହର ଭେଟ ହୁଏ ଫଗୁଣ ପୂର୍ଣ୍ଣମୀ, ଚୈତନ୍ୟ ଜନ୍ମ। ଆମର ହରି ହର ଭେଟ କରୋନା ପାଇଁ 2 ବର୍ଷ ଫିକା ପଡ଼ିଯାଇଥିଲା। ଦର୍ଶକମାନେ ସବୁ ଅନେଇକି ରହିଥିଲେ ଆତୁର ଭାବରେ, କିନ୍ତୁ ଏ ବର୍ଷ ବହୁତ ଜାକଜମକରେ କରିଛୁ। ଆମ ରାମଜୀ ଛକରେ ଫେମସ୍ ଆମର ହରି ହର ଭେଟ। ଆମ ସମସ୍ତେ ପାଳନ କରୁ। ସବୁ ଲେଡ଼ିଜ୍ ମାନେ ବି ଆସି ସହଯୋଗ କରନ୍ତୁ, ଜେଣ୍ଟସ୍ ମାନେ ବି ବହୁତ ବାହାରିକି ସମସ୍ତେ ଜାକଜମକରେ ଆରମ୍ଭ କରୁ। ସମସ୍ତେ ଖୁସି ହଉ, ବହୁତ ଖୁସି ଲାଗେ, ଆନନ୍ଦ ଲାଭ କରୁ। ଭଗବାନ ଡାକୁଛୁ ଏମିତି ପ୍ରତିବର୍ଷ ଆସୁଥାନ୍ତୁ, ଆମେ ଏମିତି ପାଳନ କରୁଥିବୁ। ବହୁତ ଖୁସି ଲାଗିଲା।
ଏ ବର୍ଷ ହରି ହର ଭେଟଟା ବହୁତ ଆଡ଼ମ୍ବରରେ ଆୟୋଜନ କରାହେଇଥିଲା। ଆମର ସବୁ ଜାଗାରୁ, ସାତ ଜାଗାରୁ ଭଗବାନ ମାନେ ଆସିକରି ବସଷ୍ଟାଣ୍ଡର ଗୋଟେ ଜାଗାରେ ସବୁ ମିଳନ ହେଇଥିଲେ। ଆଉ ସବୁ ମିଳନ ହେଲା ପରେ ସବୁ ପୂଜା ଅର୍ଚ୍ଚନା ହେଇକରି ଫଗୁ ଖେଳ ହେଇଥିଲା। ଫଗୁ ଖେଳ ହେଲା ପରେ ସମସ୍ତେ ପାଟଣାଗଡ଼ବାସୀ ସମସ୍ତେ ବହୁତ ବହୁତ ଭିଡ଼ ହେଇଥିଲେ। ହଜାର ହଜାର ସଂଖ୍ୟାରେ ଭିଡ଼ ହେଇକରି ସେନ ସମସ୍ତେ ଫଗୁ ଖେଳିଲୁ ଆସିକରି। ତାପରେ ଗୋଟେ ଜାଗାରେ ଏଇଟା ସମସ୍ତେ ପ୍ରସାଦ ସେବନ କରୁଛୁ। ଆଉ ଏଇଟା ସବୁ ବର୍ଷ ଆମେ ଏଇତାନୁ ଅଧିକା କର୍ମୁ ବୋଲିକରି ଆଶା କରୁଛୁ।